ଏଲନ୍ ମସ୍କଙ୍କୁ ମିଳିବ 1 ଲକ୍ଷ କୋଟି ଡଲାରର ଦରମା। ହଁ ଆଜ୍ଞା, ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ହଁ, ଆମେରିକୀୟ କମ୍ପାନୀ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କଙ୍କ ପାଇଁ ଏଭଳି ଦରମା ଘୋଷଣା କରାଯାଇଛି। ଟେସ୍ଲାର ସେୟାର ହୋଲ୍ଡରମାନେ 1 ଟ୍ରିଲିୟନ ଡଲାର ବା 1 ଲକ୍ଷ କୋଟି ଡଲାରର ରେକର୍ଡ ଦରମା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ମସ୍କଙ୍କୁ ଆଗାମୀ 10 ବର୍ଷ ମଧ୍ୟରେ ତାଙ୍କର କାର୍ କମ୍ପାନୀର ବଜାର ମୂଲ୍ୟକୁ ଯଥେଷ୍ଟ ବୃଦ୍ଧି କିନ୍ତୁ କରିବା ପାଇଁ ପଡ଼ିବ। ଏବେ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ଯଦି ମସ୍କ ଟେସଲା କମ୍ପାନୀର ବଜାର ମୂଲ୍ୟ ବୃଦ୍ଧି କରନ୍ତି ଏବଂ ଅନ୍ୟାନ୍ୟ ଲକ୍ଷ୍ୟ ହାସଲ କରନ୍ତି, ତେବେ ସେ ପୁରସ୍କାର ସ୍ୱରୂପ ଲକ୍ଷ ଲକ୍ଷ ଡଲାର ମୂଲ୍ୟର ନୂତନ ସେୟାର ମଧ୍ୟ ପାଇବେ। ତେବେ ଟେସଲା ବୋର୍ଡ ଯୁକ୍ତି ଦେଇଛି ଯେ ଯଦି ଏହା ଅନୁମୋଦନ ନ ହୁଏ, ତେବେ ମସ୍କ କମ୍ପାନୀ ଛାଡ଼ିପାରନ୍ତି। କୌଣସି ପରିସ୍ଥିତିରେ କମ୍ପାନୀ ତାଙ୍କୁ ହରାଇବା ପାଇଁ ଚାହୁଁନାହିଁ। ଦରମା ସମ୍ପର୍କରେ ଘୋଷଣା ପରେ ମସ୍କ ମଞ୍ଚ ଉପରେ ଆସି ନାଚିଥିଲେ। ସେ କହିଛନ୍ତି, ଆମେ ଯେଉଁ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ ତାହା କେବଳ ଟେସ୍ଲାର ଭବିଷ୍ୟତର ଏକ ନୂତନ ଅଧ୍ୟାୟ ନୁହେଁ, ଏହା ଏକ ନୂଆ ପୁସ୍ତକ ମଧ୍ୟ। ତେବେ ମସ୍କ କହିଛନ୍ତି, ଅନ୍ୟ କମ୍ପାନୀର ସେୟାରହୋଲ୍ଡରଙ୍କ ବୈଠକ ବିରକ୍ତିକର, କିନ୍ତୁ ଆମର ବୈଠକ ମଜାଦାର। ଆଗାମୀ ଦଶନ୍ଧି ମଧ୍ୟରେ ମସ୍କ ଟେସ୍ଲାର ବଜାର ମୂଲ୍ୟ 1.4 ଟ୍ରିଲିୟନ ଡଲାରରୁ 8.5 ଟ୍ରିଲିୟନ ଡଲାରକୁ ବୃଦ୍ଧି କରିବେ। କେବଳ ଏତିକି ନୁହଁ, 10 ଲକ୍ଷ ସ୍ୱୟଂଚାଳିତ ରୋବୋ ଟ୍ୟାକ୍ସି ଯାନକୁ କମର୍ସିଆଲ ଅପରେସନରେ ସାମିଲ କରିବାକୁ ପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।